ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଯେଉଁ ଭାଇ, ଆମର ଯେଉଁ ଗାଡ଼ିଟି ଭାଇ ଆଜି ରାତି 11ଟା 11:30 ବେଳୁ ଭାଇ ଫସି ଯାଇଥିଲା।
11:30।
ଏ ଗାଢ଼ା ଉପରେ ଭାଇ ଫସି ଯାଇଥିଲା। ତାକୁ ଆମେ ବହୁତ କୋସିସ କରି ଗୋଟେ 14 ଚକିଆରେ ଟାଣିଲୁ, ଟୋଚନ ଫୋଚନ ଆଣି, ସେ ଉଠିଲାନି। ତାରପରେ ଭାଇ ପୁଣି ଆମେ ମେସିନ୍ ଫେସିନ୍ ଆଣି ଏବେ ଭାଇ ସକାଳୁ ସେ ଭାଇ ଆମର ନାସ୍ତା ଫାସ୍ତା କରିନଥିଲେ। ସେ ଭାଇକୁ ଆମେ ନାସ୍ତା ଫାସ୍ତା ପାଣି ଫାଣି ଆଣିକିନା ଦେଲୁ, ନାସ୍ତା ଫାସ୍ତା କରେଇନୁ। ତାରପରେ ଭାଇ ଆମେ ସେ ପ୍ଲାଣ୍ଟରୁ ଗୋଟେ ଯୋଗାଯୋଗ କରି ମେସିନ୍ ଗୋଟେ ଆଣିଲୁ। ମେସିନ୍ ଆଣିକିନା ଭାଇ ଏବେ ଉଠେଇକିନା ଆମେ ଗାଡ଼ିଟି ସେ ଗାଢ଼ାରୁ ଭାଇ ବାହାର କରିଛୁ। ଏବେ ଭାଇକୁ ଆମେ ଉଠେଇକିନା ଆମେ ପଠାଉଛୁ। ଜୟ ଜଗନ୍ନାଥ। ଏଇ ଡ୍ରାଇଭର ଭାଇ ଆମର କ'ଣ କହିବେ?
ଜୟ ଜଗନ୍ନାଥ। ଆମର ଯୋଡ଼ା ଯେଉଁ ବସନ୍ତପୁର ଭାଇମାନେ ଅଛନ୍ତି, ସେ ସକାଳୁ ଆସିକି ଆମକୁ ବହୁତ ହେଲ୍ପ କରୁଛନ୍ତି। ଆଉ ତାଙ୍କ ତରଫରୁ ଆମେ ବହୁତ ସହାନୁଭୂତି ପାଇଛୁ। ଆଉ ନାସ୍ତା ଫାସ୍ତା ଆଣି ଦେଇଥିଲେ, ଆମେ ଖାଇବା ପିଇବା ରହିଥିଲୁ, ରାତି ଉପାସ ରହିଥିଲୁ। ସକାଳୁ ସକାଳୁ ସେ ସାର୍ ଯାଇକି ଆଣିକି ଆଇଲେ, ଭାଇମାନେ ଯାଇକି ସେ ଯେଉଁ ଟ୍ରାନ୍ସପୋର୍ଟ ବାଲାଙ୍କୁ କହିକି ସେ ମେସିନ୍ ଆଣିଲାଠୁ ଆମେ ଗାଡ଼ି ଉଠେଇଲୁ। ଏବେ ବର୍ତ୍ତମାନ ଆମେ ଯାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। କାଲି ରାତିରେ ଆମେ ଆସୁଥିଲୁ, ବାବୁଲାଇଙ୍କ ଗାଡ଼ି ଫସିଗଲା ଟାଙ୍କିରେ ଥାଇକି। ତାଙ୍କର ତ ନେଟୱାର୍କ ନାହିଁ। ମୋ ମୋବାଇଲରୁ ଭଏସ୍ ପିନ୍ ଦେଇଥିଲୁ ଆଉ ଭାଇମାନେ ସବୁ ଆସିକି ପହଞ୍ଚିଲେ। ସେ ଗାଡ଼ି ଆଣିକି ଟଣାଟଣି କରିଥିଲୁ, ଉଠିନଥିଲା। ଏବେ ହେଉଛି ସେ ମେସିନ୍ ଆଣିକି ଟାଣି ଟୁଣିକି ଗାଡ଼ି ବାହାର କରିକି ଏଇଠି ଛିଡ଼ା ହେଇଛୁ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଭାଇ ଏଇ ମେସେଜଟି ଆମର ଯୁଗଳ ଭାଇ ଦେଇଥିବାରୁ ସକାଳୁ ଭାଇ ଆସି ମୁଁ ବହୁତ ଚେଷ୍ଟା କଲି ଆଉ 12 14 ଚକିଆରେ ଉଠେଇଲି ଟୋଚନ ଆଣିକିନା। ଆମର ଭାଇମାନେ ଆସିଥିଲେ। ଏବେ ତ ଭାଇମାନେ ସବୁ ପଳେଇଛନ୍ତି ତାଙ୍କ ନିଜ କାମରେ। ଆଉ ମୁଁ ଏବେ ଆସି ପୁଣି ଯୋଗାଯୋଗ କରି ପ୍ଲାଣ୍ଟରୁ ମେସିନ୍ ଆଣି ଆଉ ଗାଡ଼ିଟି ଭାଇ ଏବେ ସେ ଗାଡ଼ା ଉପରୁ କାଢ଼ିକିନା ଆମେ ଭାଇମାନଙ୍କୁ ଆମେ ଯାହା ହଉ ଆମ ମହାସଂଘ ଥିବାରୁ ଆଜି ଭାଇମାନେ ଏହି ଉପକୃତ ପାଇଛନ୍ତି। ତେଣୁ ସେ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।